ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳରୁ ଘେରି ରହିଛି ନଦୀ ଏବଂ ସମୁଦ୍ର। ଧାନ, ମୀନ ଏବଂ ପାନ ଉପରେ ଏଠାକାର ଅଧିବାସୀମାନଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ନିର୍ଭରଶୀଳ। ଅସ୍ତରଙ୍ଗ ବ୍ଲକର 6ଟି ପଞ୍ଚାୟତର 20,000ରୁ ଅଧିକ ଲୋକ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଅଛନ୍ତି। ସେମାନେ ନଦୀ ଏବଂ ସମୁଦ୍ରରୁ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି। ମାତ୍ର କିଛି ବର୍ଷ ହେବ ନଦୀ ଏବଂ ସମୁଦ୍ରରୁ ମାଛ ସଂଖ୍ୟା କମିବାରେ ଲାଗିଛି। ଆଉ ପୂର୍ବରୁ ଦେବୀ ନଦୀ ଏବଂ ମୁହାଣ ଅଞ୍ଚଳରୁ ପ୍ରଚୁର ଖଙ୍ଗା, ଟାହାଲେଙ୍ଗା, ଚିଙ୍ଗୁଡ଼ି ଭଳି ସ୍ୱାଦିଷ୍ଟ ମାଛ ମତ୍ସ୍ୟଜୀବୀଙ୍କର ଜାଲରେ ପଡ଼ୁଥିଲେ। କିନ୍ତୁ ବଜାରରେ ବିକ୍ରି କରି ଭଲ 2 ପଇସା ରୋଜଗାର ମଧ୍ୟ କରୁଥିଲେ। କିନ୍ତୁ ଏବେ ଆଉ ସେ ମାଛ ସଂଖ୍ୟା କମିବାରେ ଲାଗିଛି। ମତ୍ସ୍ୟଜୀବୀମାନେ ଜୀବିକା ହରାଇବାକୁ ବସିଲେଣି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ଆଜିର ଏପିସୋଡରେ ମୁଁ ଆପଣମାନଙ୍କ ପାଇଁ ଆଣୁଛି ଦେବୀ ନଦୀରୁ ଅବାଧ ଯାଆଁଳ ଚୋରା ଚାଲାଣ ସମ୍ପର୍କିତ ଖବରକୁ ନେଇ। ଦେବୀ ନଦୀ ଉପରେ ନିର୍ଭର କରୁଥିବା ହଜାର ହଜାର ପାରମ୍ପରିକ ମତ୍ସ୍ୟଜୀବୀ ଏହି ଯାଆଁଳ ଚୋରା ଚାଲାଣ ଯୋଗୁଁ ସେମାନଙ୍କର ଜୀବିକା ହରାଇବାକୁ ବସିଲେଣି।
ନଦୀ ଓ ସମୁଦ୍ର ଯୁଗ ଯୁଗ ଧରି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 6ଟି ପଞ୍ଚାୟତର 20,000 ମତ୍ସ୍ୟଜୀବୀଙ୍କୁ ବଞ୍ଚିବାର ରାହା ଯୋଗାଇ ଆସୁଛି। ଦେବୀ ନଦୀ ଏବଂ ମୁହାଣ ଅଞ୍ଚଳରୁ ପ୍ରଚୁର ଖଙ୍ଗା, ଡାହାଙ୍ଗେରା, ଚିଙ୍ଗୁଡ଼ି ଭଳି ସ୍ୱାଦିଷ୍ଟ ମାଛ ମତ୍ସ୍ୟଜୀବୀଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରୁଥିଲା। କିନ୍ତୁ ଏବେ ସେ ମାଛ ସଂଖ୍ୟା କମିବାରେ ଲାଗିଛି। ମତ୍ସ୍ୟଜୀବୀମାନେ ଜୀବିକା ହରାଇବାକୁ ବସିଲେଣି। ଏହାର କାରଣ ହେଉଛି ଦେବୀ ନଦୀ ମୁହାଣ ଅଞ୍ଚଳରୁ ବେଧଡ଼କ ଭାବରେ ଖଙ୍ଗା, ଚିଙ୍ଗୁଡ଼ି ଯାଆଁଳର ଚୋରା ଚାଲାଣ। ପଶ୍ଚିମବଙ୍ଗରୁ କେତେକ ବଙ୍ଗାଳୀ ସମ୍ପ୍ରଦାୟର ଲୋକ ଦେବୀ ନଦୀ ଅଞ୍ଚଳରେ ଟେଣ୍ଟ ପକାଇ ଖୁଲମ ଖୋଲା ଭାବେ ଏହି ଯାଆଁଳ ଧରୁଛନ୍ତି। ଜଙ୍ଗଲରେ ହାଚେରୀ କରି ସେଠାରେ ଯାଆଁଳ ଛାଡୁଛନ୍ତି। ବଙ୍ଗୀୟ ଯୁବକମାନେ ବିନା ଦ୍ୱିଧାରେ ଯାଆଁଳ ଧରୁଥିବା ସ୍ୱୀକାର କରୁଛନ୍ତି। ବର୍ଷ ବର୍ଷ ଧରି ଦେବୀ ନଦୀ ଅଞ୍ଚଳରୁ ମାଛ ଯାଆଁଳ ଧରି ଚାଲାଣ କରୁଛନ୍ତି। ଜିରୋ ନେଟ୍ରେ ଯାଆଁଳ ଛାଣୁଥିବାରୁ ନଦୀ ଆଉ ସମୁଦ୍ରରେ ମାଛ ସଂଖ୍ୟା କମିବାରେ ଲାଗିଛି।
ଦିନେ ଏବେ ତ ମାଛ ଟୋଟାଲି ଜମା ନାହିଁ। କେଉଁ ମାଛ ଧରୁଛୁ ଏବେ ଜମା ହିଁ ନାହିଁ ମାଛ। ଖାଉଛି, ବସିଛି, ଶୋଉଛି, ଆଉ କ'ଣ କରିବ? ଦରମା ଦେଉଛୁ, ରହୁଛି। ମାନେ ପିଲା 9,000, 8,000, 7,000 ଯାକେ ଦର ଯାକେ ଯେମିତି ମିଳୁଛି ଜଣା ସେଇଟା ମୁଁ ଜାଣୁଛି। ମାନେ ପେଟ ଦରମା ପାଇଁ ଆସୁଛି। ଏ ନ ଧରି ତ ଆମେ ପଳେଇ ଯିବା। ମନ କେତେ ସେ ପେଟ ପାଇଁ ଆସୁଛି।
ପୁନେଇ, ଅମାବାସ୍ୟା ଏମିତି ହୁଏ। ମା ମାନେ 4 ଦିନ କଟାବେଳେ 4 ଦିନ ମାଛ ହୁଏ ଏମିତି। ମାଛ ଆମ ଘର ପାଖରେ ଫିସାରି ପଡ଼ୁଛି, ଦୀଘା ଫିସାରି ପଡ଼ୁଛି। ଆଉ ଆମ ମାଲିକ ତୁମର ନେଇଯାଉଛି କୁଆଡ଼େ ଯେ ଏମିତି। ହଁ, କଲିକତା ଯାଉଛି। କାହିଁକିନା ମୋ ମାଛ ଲୋକ ମାଛ ଠିକ ଅଛି, ଆମେ ଏତେ ଖବର ରଖିବା ନାହିଁ, କାହିଁକିନା ଆମେ ଦରମା ପାଉଛି ନା। ବେଆଇନ କିଛି ନାହିଁ ସାର୍। ଆମର କ'ଣ ହେଉଛି, ମାଛ ଧରା ହେଉଛି, ଧରିକି ଫିସାରି ଛଡ଼ା ହେଉଛି, ଠିକ ଅଛି ତ।
ଏ ଜଙ୍ଗଲରେ ବର୍ଷେ ଗୋଟେ ବର୍ଷ ହେଇଗଲା ରହିଲେଣି। ଏମାନେ ଆସୁଛନ୍ତି ଜଙ୍ଗଲ ଭିତରେ, ଆମ ଜଙ୍ଗଲ ମଝିରେ ଏମାନେ କ୍ୟାମ୍ପ କରି ରହିଛନ୍ତି କଲିକତାରୁ ଆସି। ଆଉ ତାପରେ ଦେବୀ ନଦୀରୁ ସମ୍ପୂର୍ଣ୍ଣ ରୂପେ ଯେଉଁ ମାଛ ଯାଆଁଳ ସବୁ ଧରିକି ନେଇ କଲିକତା ଏମାନେ ଚାଲାଣ କରୁଛନ୍ତି। ତାପରେ ବି ଆମ ଜଙ୍ଗଲ ଡିପାର୍ଟମେଣ୍ଟ ଆଉ ମତ୍ସ୍ୟଜୀବୀ ଫିସାରୀ ଡିପାର୍ଟମେଣ୍ଟ ଏମାନେ ଦେଖୁଛନ୍ତି, ଯଦିଓ କୌଣସି ରିସ୍କ ନେଉନାହାନ୍ତି। ଆମେ ଏମିତି ବାରମ୍ବାର କହିବା ସତ୍ତ୍ୱେ ଏମାନେ କୌଣସି ଆଉ ଆମ ଆକ୍ସନ୍ ନେଲେନି ନା କିଛି କଲେନି। ଆମେ ମିଡ଼ିଆ ଭାଇମାନଙ୍କୁ ଡାକି ବର୍ତ୍ତମାନ ଆଜି ପଚାରିବାରୁ ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟ ଆସିକି ତାଙ୍କ ବସା ସବୁ ଭାଙ୍ଗୁଛି, ସେମାନେ ସବୁ ନେଇକି ଯାଉଛନ୍ତି।
କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ ରହୁଥିବା ପ୍ରାୟ 25,000 ମତ୍ସ୍ୟଜୀବୀଙ୍କର ଜୀବନ ରେଖା ହେଉଛି ଦେବୀ ନଦୀ। ଦେବୀ ନଦୀର ମୁହାଣ ମୁହଁ ଠାରୁ ପ୍ରାୟ ଶିଖର ଘାଟ ପର୍ଯ୍ୟନ୍ତ ହଜାର ହଜାର ମତ୍ସ୍ୟଜୀବୀ ଜାଲ ଡଙ୍ଗା ମାଧ୍ୟମରେ ମାଛ ଧରି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ବିଶେଷ ଭାବରେ ଏହି ଦେବୀ ନଦୀ ଉପରେ ପାରମ୍ପରିକ ମତ୍ସ୍ୟଜୀବୀମାନେ ନିର୍ଭର କରି ସେମାନଙ୍କ ପରିବାର ଚଳାଇବା ସହିତ ଜୀବନ ଜୀବିକାକୁ ବଞ୍ଚାଇ ରଖିଥାନ୍ତି। କିନ୍ତୁ ଏହି ପାରମ୍ପରିକ ମତ୍ସ୍ୟଜୀବୀଙ୍କର ଜୀବିକା ବୁଡ଼େଇବାକୁ ବସିଛନ୍ତି ଚୋରା ଯାଆଁଳ ବେପାରୀ। କଲିକତାର ବଙ୍ଗାଳୀ ସମ୍ପ୍ରଦାୟର ଯୁବକମାନେ ଦେବୀ ନଦୀର ମୁହାଣଠାରେ କ୍ୟାମ୍ପ ବନାଇ ସେଠାରୁ ଅବାଧ ଭାବରେ ବେଆଇନ ଭାବରେ ଧରିଥିବା ବେଳେ, ଯାହାଦ୍ୱାରା ଦେବୀ ନଦୀରୁ ମାଛ ବଂଶ ଏବେ ଲୋପ ପାଇବାକୁ ବସିଲାଣି।
ସୁଦୂର ପଶ୍ଚିମବଙ୍ଗରୁ ଆସି ଦେବୀ ନଦୀ ଅଞ୍ଚଳରୁ ମାଛ ଯାଆଁଳ ଧରି କଲିକତା ଚାଲାଣ କରାଯାଉଛି। କିନ୍ତୁ ପୁରୀ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ବିଭାଗ ହାତ ଯୋଡ଼ି ବସିଥିବା ଅଭିଯୋଗ ହେଉଛି। ଏହି ଯାଆଁଳ ଚାଲାଣକାରୀ ଗୋଷ୍ଠୀ ଦେବୀ ନଦୀ ଅଞ୍ଚଳର ଜଙ୍ଗଲରେ ବର୍ଷ ବର୍ଷ ଧରି ଟେଣ୍ଟ ପକାଇ ରହୁଛନ୍ତି। ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ଜଙ୍ଗଲ ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ପ୍ରୋତ୍ସାହନରେ ଏହି ଅଣ ଓଡ଼ିଆ ଗୋଷ୍ଠୀ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ପକାଇ ଚାଲିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଏହି ବଙ୍ଗୀୟ ଲୋକଙ୍କର ସ୍ୱତନ୍ତ୍ର ଜାଲରେ ଭିନ୍ନ ଭିନ୍ନ ଜାଆଁଳ ପଡ଼ିଥାନ୍ତି। ମାତ୍ର ସେମାନେ କେବଳ ଖଅଙ୍ଗା ଏବଂ ଚିଙ୍ଗୁଡ଼ି ଜାଆଁଳଗୁଡ଼ିକୁ ବାଛି ହାଚେରୀରେ ରଖିଥାନ୍ତି, ଅନ୍ୟ ଜାଆଁଳଗୁଡ଼ିକୁ ନଷ୍ଟ କରିଦେଇଥାନ୍ତି, ଯାହାଫଳରେ ନଦୀ ଓ ସମୁଦ୍ରରେ ମାଛ ବଂଶ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି ବୋଲି ସ୍ଥାନୀୟ ମତ୍ସ୍ୟଜୀବୀମାନେ କହିଛନ୍ତି। ସେପଟେ ଏଥିପାଇଁ ମିଳିତ ପ୍ରୟାସ ଦରକାର। ଆଗକୁ ଜୋରଦାର ଚଢ଼ଉ କରାଯିବ।
ଆମ ନଦୀରେ ମାନେ ଜାଳ ଧରୁଛନ୍ତି, ଖାଲି ଖଇଙ୍ଗା ଜାଳ ତ ନୁହଁ, ତା ଦେହରେ ହଜାର ହଜାର ଜାଳ ବି ତା ଦେହରେ ବି ମରୁଛି। ସେମାନେ ଯେଉଁ ଘଣିଆ ଜାଲ ଧରୁଛନ୍ତି, ସେ ଜାଳ ଧରି କଲିକତା ସବୁ ତା ଦେହରେ ପ୍ୟାକିଂ କରୁଛନ୍ତି। ସେମାନେ ଏଇ ଲୋକ ସବୁ ଆଣିଛନ୍ତି। ଆମେ ବିରୋଧ କଲେ କେହି ଶୁଣୁନାହାନ୍ତି। ଆମ ଓଷ୍ଟମାର ବି ଆମର 3ଟା ଷ୍ଟାଫ୍ ସବୁ ଚାହିଁଥିଲେ, ଜଙ୍ଗଲ ବିଭାଗର, ଆମର ବନ ବିଭାଗ ସବୁ ଚାହିଁଥିଲେ, ଆମେ ତାଙ୍କୁ ବି କହିଥିଲୁ, ସେମାନେ ଶୁଣୁନାହାନ୍ତି। ଖଙ୍ଗା ଜାଳ, ଚୁଙ୍ଗୁଡ଼ି ଜାଳ, ଆମର ଯେଉଁ ବିଭିନ୍ନ ପ୍ରକାର ମାଛ ତ ଆଉ ଶହ ଶହ ପ୍ରକାର ମାଛ ସବୁ ଜାଣ ନଷ୍ଟ ହୁଅନ୍ତି। ଆଉ
ବଙ୍ଗାଳୀ ରହିକରି ମାନେ ଇଏ କରୁଛନ୍ତି କଇଁଚ ଭଳିଆ ପଦାର୍ଥ, ତାକୁ ସବୁ ଆଜ୍ଞା ସବୁ ଲୋପ କରିଦିଅନ୍ତି, ଆଉ କିଛି ନାହିଁ ଆଜ୍ଞା। ଗୋଟାଏ ଜାଳ ପାଇଁ ଆମର ଚିଙ୍ଗୁଡ଼ି ଜାଳ ଧରୁଛନ୍ତି, ଚିଙ୍ଗୁଡ଼ି ଜାଳ ପରିବର୍ତ୍ତେ ଆଜ୍ଞା 5ଟା 7ଟା ଅଧିକାଂଶ ଜାଳ ଦେବା, ମାଛଙ୍କର ଜାଳ ଦେବା ସମୟଟା ପ୍ରତ୍ୟେକ ମାଛ ଜାଳ ଦେଉଛନ୍ତି। ଆମେ ଗୋଟେ ଜାଳ ସଂଗ୍ରହ କରିବା ଭିତରେ ତା ଆମେ ସେ ଗୋଟେ ଜାଳଟା ସଂଗ୍ରହ କରନ୍ତି କି, ଗୋଟାଏ ଜାଳ ସଂଗ୍ରହ କରିବା ଭିତରେ ତା ଭିତରେ 5ଟା ଜାଳ ଆମେ ନଷ୍ଟ କରିଦେଉଛେ। ବିଭିନ୍ନ ପ୍ରକାର ମାଛ ସବୁ ଆଜ୍ଞା ନଷ୍ଟ, ଆଜ୍ଞା ସବୁ ମାଛ ସବୁ ଯେମିତି ନଷ୍ଟ କରିଦେଉଛନ୍ତି। ତେଣୁକରି ଆପଣ ଯେବେ ସରକାର ଯେବେ ପ୍ରତି ଯେବେ ପଦକ୍ଷେପ ନିଅନ୍ତେ, ଆମେମାନେ ଭାରି ଖୁସି ହୁଅନ୍ତୁ।
ଏ ଅଞ୍ଚଳରେ କେତେକ ମାଫିଆ ଅଛନ୍ତି, ଜାଆଁଳ ମାଫିଆ। ସେମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କୁ ଆଣି ଏଠି ସମୁଦ୍ର ଉପକୂଳ ଅଞ୍ଚଳରେ ବା ମୁହାଣ ମୁହଁରେ ମାଛ ଧରିବା ଏକ ବିପଜ୍ଜନକ ଅବସ୍ଥା। ଏହା ଫଳରେ ଏଠାକାର 20,000 ମତ୍ସ୍ୟଜୀବୀ ତାଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବେ ଆସ୍ତେ ଆସ୍ତେ ହରାଇବାକୁ ବସିଲେଣି। ଯେତେବେଳେ ନଦୀରୁ ମାଛ ଜାଆଁଳ ଲୋପ ପାଇଯାଉଛି ବା ମାଛ ଜାଆଁଳକୁ ହଡ଼ପ କରାଯାଉଛି, ସେତେବେଳେ ଇଏ ମତ୍ସ୍ୟଜୀବୀ ମାନେ ବଞ୍ଚିବେ କିପରି? ଏ ବାବଦରେ ଆମେ ରାଜ୍ୟ ମତ୍ସ୍ୟ ବିଭାଗ ଏବଂ ମ୍ୟାରିନ୍ ଡିପାର୍ଟମେଣ୍ଟକୁ, ମ୍ୟାରିନ୍ ପୋଲିସ ଷ୍ଟେସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେମାନେ ତତ୍ପରତା ପ୍ରକାଶ କରୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି।
ନିଜ ହିସାବରେ ଆମେ କରିପାରିବା ନାହିଁ, ମିଳିତ ଉଦ୍ୟମରେ କରିବାକୁ ପଡ଼ିବ। ସେଥିପାଇଁ ପୋଲିସ, ଫରେଷ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଅଲରେଡ଼ି ମୁଁ କଥା ହେଇଛି। ଆମ ସମୟ ସୁବିଧା ଦେଖି ତାକୁ ଆମେ ତାକୁ ରେଡ୍ କରିବୁ, ରେଡ୍ କରିକି ତାକୁ ପ୍ରତିହତ କରିବାକୁ ଚେଷ୍ଟା କରିବୁ। ପ୍ରତିବର୍ଷ ଏଇ ବର୍ଷ ପ୍ରତିବର୍ଷ କରୁଛନ୍ତି, ପ୍ରତିବର୍ଷ ବି ଆମେ କିଛି କିଛି ଆକ୍ସନ୍ ନେଉଛୁ, ନେଇକି ତାଙ୍କୁ ଭଙ୍ଗାଭଙ୍ଗି କରୁଛୁ, ପୁଣି ପ୍ରତିବର୍ଷ ଆସୁଛନ୍ତି। ତେଣୁ ରେଗୁଲାର ପ୍ରୋସେସ୍ ଯେହେତୁ ଚାଲିଛି, ଆମେ ମଝିରେ ମଝିରେ ବି ତାକୁ ରେଡ୍ କରିକି ତାଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରୁଛୁ। ଆମ ସହିତ ଯଦି ଫରେଷ୍ଟ, ପୋଲିସ ଏବଂ ରେଭିନ୍ୟୁ ଏବଂ ଲୋକାଲ ସହାୟତା ଯଦି କାମ କରିବେ, ଆମେ ନିଶ୍ଚିତ ଭାବେ ତାକୁ ରୋକାଯାଇପାରିବ ଏବଂ ଲୋକାଲ ଲୋକଙ୍କ ସହାୟତା ନିହାତି ଜରୁରୀ ଅଛି ଏବଂ ରୋକିବା ପାଇଁ।
ବିଭିନ୍ନ ନଦୀ ହେଉ କିମ୍ବା ସମୁଦ୍ର, ଏଥିରୁ ମାଛ ଯାଆଁଳ ଗୁଡ଼ିକୁ ଧରିବା ପାଇଁ ସରକାରଙ୍କ ନିୟମରେ ବେଆଇନ ହୋଇଥିବା ବେଳେ ଦିନ ଦ୍ୱିପ୍ରହରେ ଦେବୀ ନଦୀର ମୁହାଣ ନିକଟରୁ ବଙ୍ଗାଳୀ ଯୁବକମାନଙ୍କ ଦ୍ୱାରା ଚିଙ୍ଗୁଡ଼ି ଏବଂ ଖଙ୍ଗା ମାଛର ଯାଆଁଳ ଗୁଡ଼ିକୁ ଖୁଲୁମଖୋଲା ଭାବରେ ଯାଆଁଳକୁ ଧରି କଲିକତାକୁ ଚାଲାଣ କରୁଛନ୍ତି, ଯାହାଫଳରେ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ହଜାର ହଜାର ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କର ଜୀବିକା ଏକ ପ୍ରକାର ବିପଦରେ ପଡ଼ିଛି। ଦେବୀ ନଦୀର ଦେବୀ ମୁହାଣ ଠାରୁ ପ୍ରାୟ ଶିଖରଘାଟ ପର୍ଯ୍ୟନ୍ତ 20 କିଲୋମିଟର ବ୍ୟାସାର୍ଦ୍ଧରେ ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗା ଏବଂ ଜାଲ ମାଧ୍ୟମରେ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ କିଛି ବର୍ଷ ହେବ ଏହି ଅବାଧ ଯାଆଁଳ ଧରାଯିବା ଯୋଗୁଁ ଦେବୀ ନଦୀରେ ମାଛ ସଂଖ୍ୟା କମିବାରେ ଲାଗିଛି ଏବଂ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କର ଜୀବିକା ଏକ ପ୍ରକାର ବୁଡ଼ିବାକୁ ବସିଲାଣି। ରାଜ୍ୟ ସରକାର ଏହି ଯାଆଁଳ ମାଫିଆମାନଙ୍କ ଉପରେ ନଜର ରଖି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ଶହ ଶହ ମତ୍ସ୍ୟଜୀବୀମାନେ ଏବେ ଦାବି କରୁଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ କାକଟପୁର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଲୋକନାଥ ସ୍ୱାଇଁ ଅଛନ୍ତି। ଲୋକନାଥ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମଧ୍ୟ ରିପୋର୍ଟ ଦେଖୁଥିଲୁ, ବର୍ଷ ବର୍ଷ ଧରି ଯେଉଁ ବଙ୍ଗୀୟ ଯୁବକମାନେ ଅଛନ୍ତି ସେମାନେ ଅନୁପ୍ରବେଶକାରୀ ମଧ୍ୟ ସେମାନେ ଆସିକି ମଧ୍ୟ ସେଠି ଜାଆଁଳ ମାଫିଆମାନେ ମଧ୍ୟ ଚୋରା ଚାଲାଣ କରୁଛନ୍ତି। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ନିଶ୍ଚିନ୍ତ ମନୋଜ, ଯଦି ଦେଖିବା ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳ ନଦୀ ନାଳ ଏବଂ ସମୁଦ୍ର ଘେରା ଅଞ୍ଚଳ ହୋଇଥିବା ବେଳେ ଏଠାରେ 20,000 ମତ୍ସ୍ୟଜୀବୀ ସେମାନେ ଏଇ ସମୁଦ୍ର ଏବଂ ନଦୀ ଉପରେ ନିର୍ଭର କରି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ଏହି ଜୀବିକା ନିର୍ବାହ କରିବାର ଯୋଉ ଦୀର୍ଘ ବର୍ଷ ଧରି ସେମାନଙ୍କର ଗୋଟେ ପାରମ୍ପରିକ ଭାବରେ ସେମାନେ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ କିଛି ବର୍ଷ ହେବ କଲିକତା ଅଞ୍ଚଳର କିଛି ଯୁବକମାନଙ୍କୁ ଅଣାଯାଇ ଏଠାରେ ଯୋଉଭଳି ଭାବରେ ବେନିୟମ ଭାବରେ ଜାଆଁଳ ମାଛ ଜାଆଁଳ ଗୁଡ଼ିକୁ ଧରାଯାଇ ଚୋରା ଚାଲାଣ କରାଯାଉଛି, ଏହା ଦ୍ୱାରା ସିଧାସଳଖ କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର 20ରୁ 25 ହଜାର ମତ୍ସ୍ୟଜୀବୀ ପରିବାର ଉପରେ ତାର ପ୍ରଭାବ ପଡୁଥିବା ଦେଖିବାକୁ ମିଳିଛି। ଯଦି କହିବା, ସମୁଦ୍ର ଏବଂ ନଦୀକୁ ସଂଯୋଗ କରୁଥିବା ସ୍ଥାନ ହେଉଛି ଦେବୀ ମୁହାଣ। ଏଇ ମୁହାଣ ଦେଇ ଏଇ ଯାଆଁଳ ଛାଡ଼ିବା ହଜାର ହଜାର ପ୍ରଜାତିର ମାଛମାନେ ଏଇ ନଦୀ ମଧ୍ୟକୁ ଆସିଥାନ୍ତି ଏବଂ ସେମାନଙ୍କର ଅଣ୍ଡା ଦାନ କରି ସେମାନେ ଚାଲି ଯାଇଥାନ୍ତି। ପରବର୍ତ୍ତୀ ସମୟରେ ସେଇ ଅଣ୍ଡାରୁ ଛୁଆ ବାହାରି ଯାଆଁଳ ଭାବରେ ଏଇ ନଦୀରେ ବିଚରଣ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ବଡ ମାଛ ଭାବରେ ସେମାନେ ବଢିଥାନ୍ତି ଏବଂ ତାଙ୍କୁ ଧରି ମତ୍ସ୍ୟଜୀବୀ ମାନଙ୍କ ପରିବାର ସୁରୁଖୁରୁରେ ଚାଲିଥାଏ। କିନ୍ତୁ ଯଦି ଦେଖିବା, କିଛି ବର୍ଷ ହେବ ଭାବରେ ଯୋଉ ଯାଆଁଳକୁ ଚୋରା ଚାଲାଣ କରାଯାଉଛି, ତା ପ୍ରଭାବ ଏଇ ମତ୍ସ୍ୟଜୀବୀ ମାନଙ୍କ ଉପରେ ପଡୁଛି। ମତ୍ସ୍ୟଜୀବୀଙ୍କ କଥା ଯଦି କହିବା, ଅନେକ ପ୍ରକାରର ମତ୍ସ୍ୟଜୀବୀ ରହିଛନ୍ତି। କେଉଁମାନେ ଆଧୁନିକ ଯନ୍ତ୍ର ଚାଳିତ ବୋଟକୁ ଧରି ସେମାନେ ମାଛ ଧରିଥାନ୍ତି ତ ଆଉ କେତେକ ଟ୍ରଲର ମାଧ୍ୟମରେ ମାରିଥାନ୍ତି। କିନ୍ତୁ ଯଦି ଦେଖିବା, ପ୍ରଥମରୁ
ମୁଁ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବି ଏ ସମ୍ପର୍କରେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ପ୍ରସନ୍ନ ବେହେରା, ରାଜ୍ୟ ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ସଭାପତି ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, 20,000 ପରିବାର ବର୍ତ୍ତମାନ ସମୟରେ ମଧ୍ୟ ରୋଜଗାରକ୍ଷମ ମଧ୍ୟ ହେଉନାହାନ୍ତି? ବର୍ତ୍ତମାନ ସମୟରେ ନିହାତି ଭାବରେ ଯେଉଁଭଳି ଭାବରେ ଆସୁଛି କି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରୁ ଘେରି ରହିଛି ନଦୀ ଏବଂ ସମୁଦ୍ର, ଏହାରି ଭିତରେ ଅସ୍ତରଙ୍ଗ ବ୍ଲକର 6ଟି ପଞ୍ଚାୟତର 20,000ରୁ ଅଧିକ ଲୋକ ମତ୍ସ୍ୟଜୀବୀ ସମ୍ପ୍ରଦାୟର। ତେବେ ସେମାନେ ନଦୀ ଏବଂ ସମୁଦ୍ରକୁ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି। ତେବେ ମାତ୍ର କିଛି ବର୍ଷ ହେବ ନଦୀ ଏବଂ ସମୁଦ୍ରରୁ ମାଛ ସଂଖ୍ୟା କମିବାରେ ଲାଗିଛି। ପୂର୍ବରୁ ଦେବୀ ନଦୀ ଏବଂ ମୁହାଣ ଅଞ୍ଚଳରୁ ପ୍ରଚୁର ଖଙ୍ଗା ସମେତ ଡାହାଙ୍ଗେରା, ଚିଙ୍ଗୁଡ଼ି ଭଳି ସ୍ୱାଦିଷ୍ଟ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ୁଥିଲେ ଆଉ ବଜାରରେ ବିକ୍ରି କରି ମଧ୍ୟ ଭଲ 2 ପଇସା ରୋଜଗାର କରୁଥିଲେ। କିନ୍ତୁ ଏବେ ସେ ମାଛ ସଂଖ୍ୟା ମଧ୍ୟ କମିବା ଲାଗିଛି। ପଶ୍ଚିମବଙ୍ଗରୁ କେତେକ ବଙ୍ଗାଳୀ ସମ୍ପ୍ରଦାୟର ଲୋକ ଦେବୀ ନଦୀ ଅଞ୍ଚଳରେ ଟେଣ୍ଟ ପକାଇ ଖୁଲମଖୋଲା ଭାବରେ ଏହି ଯାଆଁଳା ଧରୁଛନ୍ତି, ଆଉ ଯାହାଫଳରେ ବର୍ତ୍ତମାନ ସମୟରେ ଜଙ୍ଗଲରେ ହାଚେରୀ କରି ସେଠାରେ ଯାଆଁଳା ରଖୁଛନ୍ତି। ବଙ୍ଗୀୟ ଯୁବକମାନେ ବିନା ଦ୍ୱିଧାରେ ଯାଆଁଳ ଧରୁଥିବା ମଧ୍ୟ ସ୍ୱୀକାର କରିଛନ୍ତି। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ତେବେ ପ୍ରସନ୍ନ ବେହେରା ଅଛନ୍ତି, ରାଜ୍ୟ ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ସଭାପତିର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, 20,000 ପରିବାର ବର୍ତ୍ତମାନ ସମୟରେ ମଧ୍ୟ ହାତ ଦେଇ ମୁଣ୍ଡରେ ବସିଛନ୍ତି? ସାର୍, ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ ପୁଣି ଥରେ ଆମେ ଯଦି କହିପାରିବା କି ନଦୀ ଏବଂ ସମୁଦ୍ର ଯୁଗ ଯୁଗ ଧରି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 6ଟି ପଞ୍ଚାୟତର 20,000 ମତ୍ସ୍ୟଜୀବୀ ବଞ୍ଚିବାର ରାହା ଯୋଗାଇ ଆସୁଛି। କିନ୍ତୁ ଏହାରି ଭିତରେ ଦେବୀ ନଦୀ ଏବଂ ମୁହାଣ ଅଞ୍ଚଳରୁ ପ୍ରଚୁର ଖଙ୍ଗା, ଡାହାଙ୍ଗେରା, ଚିଙ୍ଗୁଡ଼ି ଭଳି ସ୍ୱାଦିଷ୍ଟ ମାଛ ବର୍ତ୍ତମାନ ସମୟରେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିଥିଲା। କିନ୍ତୁ ଏବେ ଆଉ ସେ ମାଛ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। କିଛି ଯେଉଁ ରହିଛନ୍ତି ବଙ୍ଗାଳୀ ସମ୍ପ୍ରଦାୟର ଯୁବକ ରହିଛନ୍ତି, ସେମାନେ ଆସି ବେଆଇନ ଭାବରେ ମଧ୍ୟ ନେଉଛନ୍ତି ଯାଆଁଳ ଗୁଡ଼ାକ। ଆମ ସହିତ ଯୋଡ଼ିଛନ୍ତି ସମାଜସେବୀ ଗଦାଧର ବିଶ୍ୱାଳ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁରା ଘଟଣା କେମିତି ଦେଖୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ସେ ଘଟଣାଟା ଆଜ୍ଞା, ଏଠି ପୁରୀ ଜିଲ୍ଲା, ଅବିଭକ୍ତ ପୁରୀ ଜିଲ୍ଲା ଥିଲା ଗୋଟେ ହେଲା, ବର୍ତ୍ତମାନ ଛୋଟ ଟିକେ ହେଲା ପରେ ପ୍ରଶାସନ ବେଶୀ ଗୁରୁତ୍ୱ ଦେବା କଥା। ଯେହେତୁ ପୁରୀ ଜିଲ୍ଲାର ଆମ ସେପଟ କରରେ ରହୁଛି ଜଗତସିଂହପୁର ଜିଲ୍ଲା ଏବଂ ମଝିରେ ରହୁଛି ଦେବୀ ନଦୀ। ଦେବୀ ନଦୀ ମୁହାଣ ଆପଣଙ୍କର ଆମ ରାଜ୍ୟ ସରକାରଙ୍କର ଜଳସେଚନ ବିଭାଗର ଆକଳନ ଅନୁଯାୟୀ ମହାନଦୀରେ ଆସୁଥିବା ବନ୍ୟା ପାଣିର ଶତକଡ଼ା 40%ରୁ ଉର୍ଦ୍ଧ୍ୱ ବନ୍ୟା ପାଣି ଦେବୀ ନଦୀ ମୁହାଣରେ ନିଷ୍କାସିତ ହୋଇ ବଙ୍ଗୋପସାଗରରେ ମିଶିଥାଏ। ତେଣୁ ସେଥିନେଇ ଏଠି ଆପଣଙ୍କର ମାଛ ଏବଂ ମାଛ ଅନ୍ୟାନ୍ୟ ଜଳଜାତୀୟ ଜୀବଚର ପ୍ରାଣୀ, ଜଳଜାତୀୟ ଜୀବ ପ୍ରଚୁର ସଂଖ୍ୟାରେ ମିଳୁଥିଲେ ଆଗରୁ। ଏବେ ଯଦିଓ ଟିକେ ପରସେଣ୍ଟେଜ କମିଛି, କିନ୍ତୁ ବର୍ତ୍ତମାନ ଯୋଉ ମାଛଙ୍କର ଯୋଉ ପ୍ରଜନନ ସମୟ, ସାଧାରଣତଃ ଆମର ଯୋଉ ଜାନୁଆରୀ ଠୁ ପ୍ରାୟ ଜାନୁଆରୀ ତ କୁହାଯାଉଛି, ଫେବୃଆରୀ ଠୁ ହାରାହାରି ଜୁନ 15 ପର୍ଯ୍ୟନ୍ତ ତାରି ଭିତରେ ଅଣ୍ଡା ଦେବା ଏବଂ ଅଣ୍ଡା ଛୁଆ ଫୁଟିବା, ସେଟା ସେଇ ସମୟରେ କିଛି ବାଂଲାଦେଶୀ ଲୋକ ଯୋଉମାନେ କି ସାଧାରଣତଃ ରିଫ୍ୟୁଜି ଏବଂ ସେମାନଙ୍କର ଯୋଉ ଲିଙ୍କ ରହିଛି ଆପଣଙ୍କର କେନ୍ଦ୍ରାପଡା ଜିଲ୍ଲା ଏବଂ ଏମିତିକି ଆମର ବର୍ଡର ଯେହେତୁ ଜଗତସିଂହପୁର ଜିଲ୍ଲା, ସେଠି ବି ତାଙ୍କର ଆସି ପହଞ୍ଚିଲେଣି ଲୋକମାନେ। ସେ ଆସୁଛନ୍ତି ଏଠୁ ଯାଆଁଳ ମୁହାଣୁମରେ ତାଙ୍କର ଯୋଉ ରହିଛି ଅତି ଆଧୁନିକ ଶୈଳୀର ଯାଆଁଳ ଧରିବା ଜାଲ, ଯୋଉଟା କି ଆମ ସାଧାରଣତଃ ଓଡ଼ିଶାର କୋଷ୍ଟାଲ ବେଲ୍ଟରେ ଥିବା ମତ୍ସ୍ୟଜୀବୀ ଭାଇମାନଙ୍କ ପାଖରେ ସେ ପ୍ରକାର ଜାଲ ମିଳିବା ସମ୍ଭବ ନୁହେଁ। ସେଇ ଉନ୍ନତ କିସମର ଟେକ୍ନିକାଲ ଜାଲ ଯାହା ମାଧ୍ୟମରେ ସେମାନେ ବ୍ୟବହାର କରି ଜାଲକୁ ଯେତେ ପ୍ରକାର ମାଛର ଜାଆଁଳ ଛୋଟ ଛୋଟ ତାଙ୍କୁ ଧରି ନେଇଛନ୍ତି ଏବଂ ତାକୁ ସେମାନେ ଚୋରା ଚାଲାଣ କରନ୍ତି ଅବାଧରେ। ଅବାଧରେ ଏଠି ଜାଆଁଳ ବେପାର କରିକି, ଜାଆଁଳ ଧରିକିରି ବହୁତ ଅଧିକା ଅର୍ଥ ଉପାର୍ଜନ କରୁଛନ୍ତି ଏବଂ ସେମାନେ ସେଇ ନଦୀ ସମୁଦ୍ର ମୁହାଣ ବାଟ ଦେଇକିରି ସେ ସମୁଦ୍ର ସେ ବାହାରକୁ ପଠାଣ ଚାଲାଣ କରନ୍ତି। ତେଣୁ ୟା ପରେ ଏଠି ବି ପ୍ରାୟ ଅଛନ୍ତି 17-18 ହଜାର ମତ୍ସ୍ୟଜୀବୀ କୋଉଟା ଦେବୀ ନଦୀ ପେରିଫେରି ଏରିଆରେ। ସେମାନେ ଆଗରୁ ବହୁତ ଥର କମ୍ପ୍ଲେନ ଦେଇଛନ୍ତି, ସାଧାରଣ ଲୋକମାନେ ଆମେ କମ୍ପ୍ଲେନ ଦଉଛୁ। ଏଠି ଆମର ନୂଆଗଡ଼ର ରହିଛି ସାମୁଦ୍ରିକ ଥାନା, ସେଠି ବି ଆମେ କହିଛୁ। ଏ ବିଗତ ଦିନ ଜଷ୍ଟ 15 ଦିନ ମାସ ହବ ଆମର ଆଡିସନାଲ ଏସପି ସାର୍ ଆସିଥିଲେ, ଗୋଟେ ଫଙ୍କସନ ଥିଲା, ଆମେ ସେ ଦେଖା କରିଥିଲୁ, ସେ ତାଙ୍କୁ କହିଥିଲୁ ଆଜ୍ଞା ଏମିତି ହଉଛି ଆପଣଙ୍କର।
ବର୍ତ୍ତମାନ ସମୟରେ ଆ ଉପରେ ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସମାଜସେବୀ ଗଦାଧର ବିଶ୍ୱାଳ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସାମୁଦ୍ରିକ ବିଶେଷଜ୍ଞ ରଞ୍ଜନ ପଣ୍ଡା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁରା ଘଟଣା କେମିତି ଦେଖୁଛନ୍ତି? ବର୍ଷ ବର୍ଷ ଧରି ବେଆଇନ ଭାବରେ ମଧ୍ୟ ଜଙ୍ଗଲରେ ଟେଣ୍ଟ କରି ରହିଛନ୍ତି, କିନ୍ତୁ ବନ ବିଭାଗ ପାଖରେ ଖବର ନାହିଁ।
ନମସ୍କାର। ନାଇଁ, ମୁଁ କହୁଛି ନିହାତି ରୂପେ ସେଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା କି ଯଦି ସେମିତି ମାନେ ମାଫିଆ ଭଳିଆ ଲୋକ ଆସିକରି ଯଦି ଟେଣ୍ଟ କରିକି ରହୁଛନ୍ତି, ତାହେଲେ ତାର ସେମାନଙ୍କ ପାଖରେ ସ୍ପେଶାଲ ପାୱାର ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ପେଟ୍ରୋଲିଂ କରିପାରିବେ, ତାଙ୍କୁ ନିହାତି ପନିଶମେଣ୍ଟ ଦେଇପାରିବେ। ତ ଏଇଟାକୁ ମୁଁ ଭାବୁଛି କଡ଼ାକଡ଼ି ଭାବରେ ଲୋକାଲ ଆଡମିନିଷ୍ଟ୍ରେସନ ବି ଦେଖିବା କଥା। ଜଙ୍ଗଲ ବିଭାଗର ଯଦି କୌଣସି ଧରନ୍ତୁ କୌଣସି ପ୍ରକାର ଅସୁବିଧା ହଉଛି, ତାହେଲେ ପୋଲିସ ଆଡମିନିଷ୍ଟ୍ରେସନ ଆଉ ଲୋକାଲ ଆଡମିନିଷ୍ଟ୍ରେସନ ବି ସେମାନଙ୍କୁ ସହାୟତା କରିବା କଥା। ଆଉ କୌଣସି ହିସାବରେ ଏମିତି ଟାଇପର ମାନେ ଏଇ ପ୍ରକାର ବ୍ୟବସ୍ଥାଟା ସହିବା କଥା ନୁହଁ, କାହିଁକି ଲୋକାଲ ମତ୍ସ୍ୟଜୀବୀ ମାନଙ୍କ ପାଇଁ ଏବଂ ଇକୋସିଷ୍ଟମ ପାଇଁ ବି, ମାନେ ତାର ଆମ ପ୍ରାକୃତିକ ପରିବେଶ ପାଇଁ ମଧ୍ୟ ସେଟା ଭଲ ନୁହଁ।
ଓକେ ସାର୍, ଆଉ ଗୋଟେ କଥା, ଆପଣ ଯେହେତୁ ନଦୀ ଏବଂ ସମୁଦ୍ର ଉପରେ ମଧ୍ୟ ଗବେଷଣା କରୁଛନ୍ତି, କୋଉଠି ନା କୋଉଠି ଯୋଉ ଯାଆଁଳା ଗୁଡ଼ାକୁ ନେଇଯାଉଛନ୍ତି, ଚୋରା ଚାଲାଣ କରାଯାଉଛି, କୋଉଠି ନା କୋଉଠି ଗୋଟେ ଇଫେକ୍ଟ ପଡୁଛି ମତ୍ସ୍ୟଜୀବୀଙ୍କ ଉପରେ?
ନା, ନିହାତି ପଡିବ। ଆପଣଙ୍କର ରିଭର ର ହେଲ୍ଥ ହଉଛି ଗୋଟେ one of the strongest health indicator, ଯୋଉଟା ସ୍ୱାସ୍ଥ୍ୟ, ନଦୀ ସ୍ୱାସ୍ଥ୍ୟର ବା ପାଣିର ଜଳର ସ୍ୱାସ୍ଥ୍ୟର ଗୋଟେ ତା ମାନେ ଏକଦମ ମୂଳ ଇଣ୍ଡିକେଟର ଯୋଉଟା କୁହାଯାଏ, ସେଟା ହଉଛି ମାଛ ଥିବାର ବା ମାଛର ଡାଇଭରସିଟି, ତାର ବିବିଧତା। ତ ଯୋଉ ଜାଗାରେ ଯେମିତି ପ୍ରକାର ଫିସ୍ ରିସୋର୍ସେସ୍ ରହିବା କଥା, ଯଦି ସେଇଟା ରହିପାରୁନି ବା ସେଟା ଯଦି ତାର ଭବିଷ୍ୟତ କୁ ଯଦି ପ୍ରଭାବିତ କରାଯାଉଛି, ତାହେଲେ ତାକୁ ସିଧାସଳଖ ଆମେ କହିପାରିବା ସେଠିକାର ନଦୀ, କ୍ରିକ୍ ଏମାନଙ୍କର ସବୁ ହେଲ୍ଥ ଉପରେ ତାର ପ୍ରଭାବ ପଡୁଛି, ତାର ଇକୋସିଷ୍ଟମ ହେଲ୍ଥ ଉପରେ ପ୍ରଭାବ ପଡୁଛି, ଯୋଉଟା କି ଆପଣଙ୍କ ପାଇଁ କୌଣସି ହିସାବରେ ସେଟା ମାନେ ନା ପାଣିର ସ୍ୱାସ୍ଥ୍ୟ ପାଇଁ ଭଲ, ନା ଲୋକାଲ ଅନ୍ୟାନ୍ୟ ଯୋଉ ଜୀବଜନ୍ତୁ ଡିପେଣ୍ଡ କରୁଛନ୍ତି ପାଣି ତା ପାଇଁ ଭଲ, ନା ପାଣିର ଗୁଣବତ୍ତା ପାଇଁ ବି ସେଟା ଭଲ ନୁହଁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସାମୁଦ୍ରିକ ବିଶେଷଜ୍ଞ ରଞ୍ଜନ ପଣ୍ଡା, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ରାଜ୍ୟ ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ସଭାପତି ପ୍ରସନ୍ନ ବେହେରା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯାଆଁଳା ମାଫିଆ ମାନେ ସକ୍ରିୟ ହେବାରେ ଲାଗିଛନ୍ତି, ତାକୁ ନେଇ କେମିତି ଦେଖୁଛନ୍ତି?
ହଁ, ଧନ୍ୟବାଦ କଳିଙ୍ଗ ଟିଭି, ଆପଣ ମୋର ସାକ୍ଷାତକାର ନେଇଥିବାରୁ। ବର୍ତ୍ତମାନ ସବୁଠୁ ଗୋଟେ ବଡ କଥା ହେଲାଣି, କୋଷ୍ଟାଲ ବେଲ୍ଟରେ ହଜାର ହଜାର ମତ୍ସ୍ୟଜୀବୀ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ କେତେକ ମୁଷ୍ଟିମେୟ ଦୁର୍ଦ୍ଦାନ୍ତ ଲୋକ ଅନୁପ୍ରବେଶକାରୀ ବାଂଲାଦେଶୀ ମାନଙ୍କୁ ଗୋପନରେ ଆଣି ନିଜ ଅଞ୍ଚଳରେ ମାଛ ଯାଆଁଳ ଧରି ସେ ଗୋଟିଏ ଜାଆଁଳ ଧଇଲେ କୋଟିଏ ଜାଆଁଳ ମାରି ଦଉଛନ୍ତି, ୟାକୁ ମଧ୍ୟ ଲୋକ ଅନୁଭବ କଲେ ମଧ୍ୟ ସେମାନଙ୍କୁ କିପରି ଭାବରେ ଆଣି ଏ ଅଞ୍ଚଳରେ, ବିଶେଷ କରି ଅସ୍ତରଙ୍ଗଠୁ ପୁରୀ ପର୍ଯ୍ୟନ୍ତ ଏବଂ ଇଏ କୋଷ୍ଟାଲ ବେଲ୍ଟ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏମିତି ଲାଗି ଅଛି ସବୁଆଡ଼େ, ୟାଠୁ ଭଳି ଦୁଃଖଦାୟକ ଘଟଣା କିଛି ନାହିଁ। ଏଥିରେ ପ୍ରକାରାନ୍ତରେ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ଘଟୁଛି। ଏଥିପାଇଁ ଏସବୁ ସୁରକ୍ଷା ପାଇଁ ରାଜ୍ୟ ବା ଦେଶରେ ସାମୁଦ୍ରିକ ଥାନା ବା ମେରାଇନ୍ ପୋଲିସ ଷ୍ଟେସନ ଖୋଲାଯାଇଥିଲେ ମଧ୍ୟ ସେମାନଙ୍କର ଭୂମିକା କଣ ମୁଁ ବି ସ୍ପଷ୍ଟ ଜାଣିପାରୁନାହିଁ। ଏବଂ ଆମର ଏଠି fishery department, marine police department, forest department ଏମାନେ ସମସ୍ତେ କଇଁଚ ସୁରକ୍ଷା ପାଇଁ ଯେତିକି ତତ୍ପରତା ପ୍ରକାଶ କରୁଛନ୍ତି, ସେତିକି ପରିମାଣରେ ଏ ଜାଆଁଳ ମାଫିଆ ମାନଙ୍କୁ ରୋକିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ମୁଁ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହିବାକୁ ଚାହେଁ ଏବଂ ଡିପାର୍ଟମେଣ୍ଟକୁ କହିବାକୁ ଚାହେଁ, ତୁରନ୍ତ ଇଏ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଆମ ଅଞ୍ଚଳରେ ପ୍ରବେଶ କରି ଏ ଯୋଉ ମାଛ ଜାଆଁଳ ଧରି ନେଉଛନ୍ତି, ଏଥିରେ କିଛି ମାଫିଆ ମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଅଞ୍ଚଳର ମାଫିଆ ମାନେ, ସେମାନଙ୍କୁ କଠୋର ହସ୍ତରେ ଦମନ କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ସେମାନଙ୍କୁ ଜେଲ ହାଜତରେ ମଧ୍ୟ ପଠାଇ ଦିଆଯିବା ଉଚିତ ହେବ। ନହେଲେ ଭବିଷ୍ୟତରେ ଏ ମତ୍ସ୍ୟଜୀବୀ ପରିବାର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ଆଡ଼କୁ ଗତି କରିବେ। ସେମାନେ ମାଛ ଆଉ ପାଇବେ ନାହିଁ କି ସେମାନଙ୍କ ପିଲା ପରିବାର ଭରଣ ପୋଷଣ କରିପାରିବେ ନାହିଁ।
ହଁ। ନିଶ୍ଚିନ୍ତ ଭାବରେ ଯୋଉଭଳି ଭାବରେ ଆପଣମାନେ ଦେଖୁଥିଲେ କି ଯୋଉଭଳି ଭାବରେ ଯାଆଁଳ ମାଫିଆ ମାନଙ୍କ ଦ୍ଵାରା ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯାଆଁଳ ଗୁଡ଼ିକୁ ଏଇଭଳି ଭାବରେ ଚୋରା ଚାଲାଣ କରାଯାଉଛି, ଆ ଉପରେ ସିଧାସଳଖ ପ୍ରଭାବ ପାରମ୍ପରିକ ମତ୍ସ୍ୟଜୀବୀ ମାନଙ୍କ ଉପରେ ପଡୁଛି। ମୁଁ ଯେଭଳି କହୁଥିଲି, ମତ୍ସ୍ୟଜୀବୀ ମାନେ ଯୋଉ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରକାର ଭେଦ ରହିଛି। ଯୋଉମାନଙ୍କ ପାଖରେ ଆର୍ଥିକ ସମ୍ବଳ ଅଛି, ସେମାନେ ଟ୍ରଲର ହଉ ବା ମଟର ଡଙ୍ଗା ସାହାଯ୍ୟରେ ସେମାନେ ମାଛ ଧରିଥାନ୍ତି ଏବଂ ସମୁଦ୍ର ଏବଂ ନଦୀ ମଧ୍ୟରୁ ମାଛ ଧରିଥାନ୍ତି। କିନ୍ତୁ ଯୋଉ ପାରମ୍ପରିକ ମତ୍ସ୍ୟଜୀବୀ ମାନେ ରହିଲେ, ସେମାନେ ସମୁଦ୍ର ମଧ୍ୟକୁ ଯାଇପାରି ନଥାନ୍ତି, କାରଣ ସେମାନଙ୍କ ପାଖରେ କାଠର ଦେଶୀ ଡଙ୍ଗା ରହିଥାଏ। ସେଇ ଦେଶୀ ଡଙ୍ଗା ମାଧ୍ୟମରେ ସେ ଦେବୀ ନଦୀର ବିଭିନ୍ନ ଅଞ୍ଚଳରୁ ମାଛ ଧରିଥାନ୍ତି ଏବଂ ସେଇ ଯୋଉ ମାଛ ଧରିଥାନ୍ତି ସେଗୁଡ଼ିକୁ ବଜାରରେ ବିକ୍ରି କରି ସେ ସେମାନଙ୍କର ପରିବାର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ କଲିକତା ବା ବାଂଲାଦେଶ ଅବାଧ ଭାବରେ ବେଆଇନ ଭାବରେ ଯାଆଁଳ ଧରୁଛନ୍ତି, ସେ ଯାଆଁଳ ଧରିବା ଦ୍ଵାରା ଦେବୀ ନଦୀ ଭିତରେ ମାଛର ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ମାଛର ସଂଖ୍ୟା ଯେତେବେଳେ ହ୍ରାସ ପାଉଛି, ସେଥିରେ ସିଧାସଳଖ ପ୍ରଭାବିତ ହଉଛନ୍ତି ମତ୍ସ୍ୟଜୀବୀ ପରିବାର। ଏଇ ମତ୍ସ୍ୟଜୀବୀ ପରିବାର ମାନେ ବର୍ତ୍ତମାନ ଦିନ ଥିଲା ସେମାନେ ଡଙ୍ଗା ନେଇ ଗଲେ କୁଇଣ୍ଟାଲ କୁଇଣ୍ଟାଲ ମାଛ, ଖଙ୍ଗା କୁହନ୍ତୁ, ଡାହାଙ୍ଗରା କୁହନ୍ତୁ, ଇଲିଶ ସମୟରେ ଇଲିଶ କୁହନ୍ତୁ, ଚିଙ୍ଗୁଡି କୁହନ୍ତୁ, ବିଭିନ୍ନ ସମୟରେ ମାଛ ସେମାନେ ଧରି ଆଣିକି ଆସୁଥିଲେ ଏବଂ ବଜାରରେ ତାକୁ ବିକ୍ରି କରି ବେଶ ଦି ପଇସା ରୋଜଗାର କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଗୋଟିଏ ମତ୍ସ୍ୟଜୀବୀ ପରିବାରରୁ ଗୋଟିଏ ଡଙ୍ଗା
ନିହାତି ଭାବରେ ବର୍ତ୍ତମାନ ସମୟରେ ଲୋକନାଥ, ଯଦି ଆମେ କହିବା ସ୍ଥାନୀୟ ପ୍ରଶାସନ ଏବଂ ତା ସହିତ ମତ୍ସ୍ୟ ବିଭାଗ ଏବଂ ତା ସହିତ ବନ ବିଭାଗ ମଧ୍ୟ ଏହା ଉପରେ ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଧନ୍ୟବାଦ।